ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ଆପଣ ସାହିରୁ ସାହିଯାତର ଦୃଶ୍ୟ ଦେଖୁଥିଲେ ଏବଂ ମୁଖରୁ ମଧ୍ୟ ଶୁଣୁଥିଲେ ସାହିର ଯୁବକମାନଙ୍କର ମୁଖରୁ ସାହିଯାତ ସମ୍ପର୍କରେ ଆପଣ ଶୁଣୁଥିଲେ, କିପରି ଭାବରେ ସାହିଯାତରେ ଯେଉଁମାନେ ମେଢ଼ ବନ୍ଧାନ୍ତି କେଉଁ କେଉଁ ନିୟମରେ ରୁହନ୍ତି ଏବଂ କ'ଣ ତାଙ୍କର ନିତ୍ୟକର୍ମ ରହିଥାଏ ସେ ସମ୍ପର୍କରେ ଶୁଣୁଥିଲେ। କେତେ ନିଷ୍ଠାର ସହିତ ରହିବାକୁ ପଡ଼ିଥାଏ ଏ ସାହିଯାତ ସମ୍ପର୍କରେ ଏବଂ ଏ ସାହିଯାତ ସମୟରେ। ଏବଂ ସାହିଯାତର ସୃଷ୍ଟି ଇତିହାସ କଥା ଯେତେବେଳେ ଆସେ, ଏ ସାହିଯାତ କ'ଣ? ଆହା, ଏପଟେ ଦେଖନ୍ତୁ, ଏପଟେ ଧନୁ ଧରିଲେଣି, ଧନୁ ଧରିକିରି ଶିଶୁ କଳାକାର ଜଣେ ମେଢ଼ ବନ୍ଧେଇଛନ୍ତି। ଆହା, କେତେ ସୁନ୍ଦର, କେତେ ଦିବ୍ୟ ଏ ମେଢ଼! ମାନେ ସୋଲ ଜମ୍ବୁରା କାଗଜରେ ଏପରି ନିର୍ମାଣ ହେଇଛି, ୟା ଆଗରେ ସୁନା ହେଉଛି ତୁଚ୍ଛ, ସୁନା ମଧ୍ୟ ମଳିନ ପଡ଼ିଯିବ। ମାନେ ସୁନାର ଭ୍ରମ ସୃଷ୍ଟି କରୁଛି ଏ ମେଢ଼, ମାନେ ସତେ ଯେପରି ସୁନାରେ ନିର୍ମିତ ହେଇଛି କି, କିନ୍ତୁ ସୋଲ ଜମ୍ବୁରାରେ ଇଏ ନିର୍ମିତ ଇଏ ମେଢ଼। ଇଏ ସମସ୍ତ ମେଢ଼ର ଅବୟବକୁ ଆପଣ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସାହିଯାତର କଥା ପ୍ରସଙ୍ଗ ଯେତେବେଳେ ଆସେ, ମାନେ ସାହିଯାତ ସମୟରେ ଜଗନ୍ନାଥ ମହାପ୍ରଭୁ ଯେହେତୁ ନୃତ୍ୟ ସଙ୍ଗୀତ ପ୍ରିୟ, ତେଣୁ ନୃତ୍ୟ ସଙ୍ଗୀତକୁ ପ୍ରୋତ୍ସାହିତ କରିବା ପାଇଁ ଅନେକ ଯାନିଯାତ୍ରା ଆୟୋଜିତ କରାଯାଇଥାଏ ପୁରୀରେ। ଏବଂ ଦେଖନ୍ତୁ, ଏଠି ଯେହେତୁ ନିତ୍ୟ ଉତ୍ସବ, ପୁରୀରେ ନିତ୍ୟ ଉତ୍ସବ, ଏଠି ପ୍ରତ୍ୟେକ ଦିନ ଉତ୍ସବ। ଏବଂ ଆଲୋଚକମାନେ କୁହନ୍ତି 365 ଦିନରେ ଏଠି 400ରୁ ଉର୍ଦ୍ଧ୍ୱ ଉତ୍ସବ ମାନେ ପୁରୀରେ ଅନୁଷ୍ଠିତ ହୋଇଥାଏ। କେବଳ ଶ୍ରୀମନ୍ଦିରରେ 75ରୁ ଅଧିକ ଉତ୍ସବ ଆୟୋଜିତ ହୋଇଥାଏ ଏବଂ ତନ୍ମଧ୍ୟରୁ 12 ଗୋଟି ଉତ୍ସବ ହେଉଛି ପ୍ରମୁଖ। ଏବଂ ଆମର ବିଭିନ୍ନ ପୁରାଣରେ ଉଲ୍ଲେଖ ଅଛି ମଧ୍ୟ। ଗବେଷକମାନେ ଯାତ୍ରା ଭାଗବତରେ ଥିବା ଗୋଟିଏ ଶ୍ଲୋକକୁ ଉଦାହରଣ ରୂପରେ ଉପସ୍ଥାପନା କରନ୍ତି ଗବେଷକମାନେ। କ'ଣ ନା, ମଞ୍ଚାସ୍ନାନ ରଥବରଗତି ସାୟନମ ଚାୟନି ଦ୍ୱେ ପାର୍ଶ୍ୱାବୃତ୍ତି ଶୟନ ନିବୃତ୍ତି ପ୍ରବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକମହୋ ଯକ୍ଷ ପୁଣ୍ୟା ତୃତୀୟା କ୍ଷଯ୍ୟ ପୁଣ୍ୟା ତୃତୀୟା ଚୈତ୍ର ଯାତ୍ରା ବିଧିନିଗଦିତା ଦ୍ୱାଦଶେତି ନରେନ୍ଦ୍ର। ମହାପ୍ରଭୁଙ୍କର ଏଇ ଯେଉଁ 12 ଗୋଟି ଯାତ୍ରା, ଇଏ ହେଉଛି ପ୍ରଧାନ ଉତ୍ସବ। ଏବଂ ସାହି ଯାତ୍ରାର ନାମ ଉଲ୍ଲେଖ ନାହିଁ, କିନ୍ତୁ ଆପଣ ଦେଖିବେ ହାମିଲଟନ ତାଙ୍କର ଗସ୍ତ ବିବରଣୀରେ ଶ୍ରୀମନ୍ଦିରରେ 12 ମାସରେ ଯେଉଁ 13 ଗୋଟି ଯାତ୍ରାର ପ୍ରସିଦ୍ଧ ନାମ ସେ ଲେଖିଛନ୍ତି, ସେଥିମଧ୍ୟରୁ କୃଷ୍ଣ ଜନ୍ମ ରାମନବମୀ ଉତ୍ସବ ଇଏ ଅନ୍ୟତମ। ସାଧାରଣତଃ ଶ୍ରୀମନ୍ଦିରରେ ଉତ୍ସବମାନଙ୍କରେ ଯେଉଁ ନାଟ୍ୟାନୁଷ୍ଠାନ ନୀତି ରୂପରେ ପାଳନ କରାଯାଇଥାଏ, ସେଥିରେ କେବଳ ସେବାୟତମାନେ ହିଁ ବିଭିନ୍ନ ଚରିତ୍ରରେ ଅଭିନୟ କରିଥାନ୍ତି। ଏଇ ଯେଉଁ ସାହିଯାତ ଆପଣ ଦେଖୁଛନ୍ତି, ଏ ସାହିଯାତର ଯେଉଁମାନେ ମେଢ଼ ବନ୍ଧଉଛନ୍ତି, ମାନେ ସେମାନେ ଯେଉଁମାନଙ୍କର ଭୂମିକା ଅଛି ନାଟ୍ୟାନୁଷ୍ଠାନ ନୀତି ରୂପରେ ଯେଉଁ ପାଳନ କରାଯାଏ ସାହିଯାତ, ଏବଂ ଏଥିରେ କେବଳ ସେବାୟତମାନେ ହିଁ ବିଭିନ୍ନ ଚରିତ୍ରରେ ଅଭିନୟ କରିପାରିବେ, କିନ୍ତୁ ସାହିଯାତରେ ସେବାୟତମାନେ ଅଭିନୟ କରିବା ବାଧ୍ୟତାମୂଳକ ନୁହଁ। ସାଧାରଣତଃ ଏଥିରେ ସାହି ଅଧିବାସୀମାନେ ମଧ୍ୟ ଅଂଶଗ୍ରହଣ କରିଥାନ୍ତି ଏ ସାହିଯାତରେ। ଶ୍ରୀମନ୍ଦିରର ଚତୁର୍ଦିଗରେ ଥିବା ପାରମ୍ପରିକ ସାହିମାନଙ୍କର ତତ୍ତ୍ୱାବଧାନରେ ସାହି ଆଖଡ଼ା ଦ୍ୱାରା ସାହି ଦାଣ୍ଡରେ ଏହି ଉତ୍ସବ ଅନୁଷ୍ଠିତ ହେଉଥିବାରୁ ଏହା ନାଁ ହେଉଛି ସାହିଯାତ। ତେଣୁ ଇଏ ଯେହେତୁ ସାହି ଦାଣ୍ଡରେ ଇଏ ଅନୁଷ୍ଠିତ ହୁଏ, ଇଏ ସାହିଯାତ ନାମରେ ନାମିତ। ଏବଂ ସାହିଯାତ ବର୍ଷକୁ ଦୁଇଥର ଅନୁଷ୍ଠିତ ହୋଇଥାଏ। ଯେହେତୁ ରାମ ନବମୀ ଆଜି ରାମଙ୍କର ଜନ୍ମ ତିଥି, ଏବଂ ଯେଉଁ ଦୁଇଥର ପାଳିତ ହୋଇଥାଏ, ଇଏ କ'ଣ କ'ଣ ନା ଶ୍ରୀକୃଷ୍ଣ ଲୀଳା ପ୍ରସ୍ତାବ ଏବଂ ଶ୍ରୀରାମ ଲୀଳା ପ୍ରସ୍ତାବ। ଜନ୍ମାଷ୍ଟମୀ ଠାରୁ ଇନ୍ଦ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ 13 ଦିନ ଧରିକିରି 25ଟି ଶ୍ରୀକୃଷ୍ଣ ଲୀଳା ପ୍ରସ୍ତାବ ସବୁ ବିଭିନ୍ନ ସାହିର ବ୍ୟକ୍ତି ବିଶେଷଙ୍କର ଦ୍ୱାରା ଶ୍ରୀମନ୍ଦିରର ଉପଚାର ରୂପରେ ମଞ୍ଚସ୍ଥ ହୋଇଥାଏ। ଆଉ ରାମନବମୀ ଠାରୁ ରାମଲୀଳା ପ୍ରସ୍ଥାନ ବିଭିନ୍ନ ସାହି ଆଖଡ଼ା ନେତୃତ୍ୱରେ ରାମଲୀଳା ପ୍ରସ୍ତାବ ରାମ ଜନ୍ମଠାରୁ ରାମାଭିଷେକ ପର୍ଯ୍ୟନ୍ତ ଇଏ 9 ଦିନ 9 ଗୋଟି କଥାବସ୍ତୁ ଅଭିନୀତ ହୁଏ। ସମୟକ୍ରମେ ଆଖଡ଼ାମାନ ରାମଲୀଳା ପ୍ରସ୍ତାବ ଅଧିକ ଉତ୍ସାହର ସହ ସରସ ସୁନ୍ଦର ରୂପରେ ଉପସ୍ଥାପିତ କରିବାକୁ ମାନେ ଜନମାନସରେ ଇଏ ପ୍ରସ୍ତାବ ସାହିଯାତ ରୂପରେ ପରିଚିତ ହୋଇଗଲା। ଏବେ ସାହିଯାତ କହିଲେ ଲୋକେ ରାମ କଥା ପ୍ରସ୍ତାବକୁ ହିଁ ବୁଝିଥାନ୍ତି। ଏପରିକି ଏହି ଯାତରେ ଅଭିନୟ କରୁଥିବା ଚରିତ୍ରମାନ ହେଲେ ରାବଣ, ପରଶୁରାମ, ମେଢ଼, ନାଗା, ଇତ୍ୟାଦିକୁ ସାହିଯାତ ବୋଲି କହୁଥିବାର ଶୁଣାଯାଏ। ଆଉ ରାମନବମୀ ଠାରୁ ବିଭିନ୍ନ ସାହି ଆଖଡ଼ାମାନ ମାନେ ଦେଖିବେ କିପରି ଭାବରେ ପ୍ରସ୍ତାବମାନ ସବୁ ମଞ୍ଚସ୍ଥ କରିଥାନ୍ତି। ଯେହେତୁ ରାମ ଜନ୍ମ ପ୍ରସ୍ତାବ, ଇଏ କାଳିକା ଦେବୀ ସାହିର ଜାତ ଆଜି। ରାମ ଜନ୍ମ ପ୍ରସ୍ତାବ ହରଚଣ୍ଡୀ ସାହି, ନାକ କାନ ମାନେ ସୁବାହୁ ମାରିଚ ଓ ପରଶୁରାମ ପ୍ରସ୍ତାବ ମାର୍କଣ୍ଡେଶ୍ୱର ସାହି, ରାମ ବନବାସ କୁଣ୍ଢେଇ ମାର୍କଣ୍ଡ ସାହି, ଆମର ରାମ ଜନ୍ମ ପ୍ରସ୍ତାବ କାଳିକା ଦେବୀ ସାହି ରାମ ଜନ୍ମ ପ୍ରସ୍ତାବ, ହରଚଣ୍ଡୀ ସାହି ନାକକାନ ସୁବାହୁ ମାରିଚ ଓ ପରଶୁରାମ ପ୍ରସ୍ତାବ, ମାର୍କଣ୍ଡ ସାହି ରାମ ବନବାସ, କୁଣ୍ଢେଇମଣ୍ଡ ସାହି ସୀତାଚୋରି, ଦୋଳମଣ୍ଡପ ସାହି ଲଙ୍କାପୋଡ଼ି, ବାଲିସାହି ନିକୁମ୍ବିଲା ବୃକ୍ଷମୂଳି ଯଜ୍ଞ ଓ ରାବଣର ବଧ ପ୍ରସ୍ତାବ ଗୋଡ଼ୱାଡ଼ ସାହି ରାମାଭିଷେକ। ଏହିପରି ଭାବରେ ସାହିଯାତର ମୁଖ୍ୟ ଆୟୋଜକମାନ ହେଉଛନ୍ତି ଆଖଡ଼ା। ଶ୍ରୀକ୍ଷେତ୍ରର ପ୍ରତ୍ୟେକ ସାହିରେ ଗଜପତି ରାଜାମାନଙ୍କ ଆଗ୍ରହରେ ଗୋଟିଏ ଲେଖାଏଁ ଆଖଡ଼ା ପ୍ରତିଷ୍ଠା କରାଯାଇଛି। ଆଖଡ଼ା ଗୁଡ଼ିକ ସାହିର ସାଂସ୍କୃତିକ, ସାମାଜିକ, ନ୍ୟାୟପାଳିକା, ସଙ୍ଗୀତ ଓ ଶରୀର ଚର୍ଚ୍ଚା, ମନୋରଞ୍ଜନର କେନ୍ଦ୍ର ରୂପରେ ଶହ ଶହ ବର୍ଷ ଧରି କାର୍ଯ୍ୟରତ। ପ୍ରତ୍ୟେକ ଆଖଡ଼ା ଅଧୀନରେ କେତୋଟି ଲେଖାଏଁ ଜାଗା ଘର ଥାଏ, ଯେଉଁଠାରେ ଯୁବକମାନଙ୍କୁ କୁସ୍ତି କସରତ, ମୁଦୁଗର, ଅସ୍ତ୍ର ଏବଂ ଆପଣ ଦେଖିବେ ଏବେ ମହାପ୍ରଭୁଙ୍କର ଏଇ ଯେଉଁ ସାହିଯାତ, ଇଏ ଅତି ସୁନ୍ଦର ଭାବରେ ଆପଣ ଦେଖିବେ ଅନେକ ମେଢ଼ ନାଚୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିବେ, ଯାହାକି ପରଶୁରାମ ନୃତ୍ୟ, ରାବଣ ନୃତ୍ୟ, ଦୁର୍ଗା ମେଢ଼, ପରଶୁରାମ, ନବଶିରା, ଦେବୀ ମେଢ଼, ଏହା ସହିତ ଅନେକ ଆହୁରି ମେଢ଼ ରହିଥାଏ। କିନ୍ତୁ ଏଇ ସାହିଯାତରେ ଯେଉଁ ସ୍ୱତନ୍ତ୍ର ବାଦ୍ୟ ରହିଥାଏ, ଯେଉଁ ଶବ୍ଦ ରହିଥାଏ, ବୀରବାଦ୍ୟ ଏବଂ ସୁନ୍ଦର ଭାବରେ ବାଦ୍ୟର ଯେଉଁ ଶବ୍ଦ, ସେ ବାଦ୍ୟ କେବଳ ଶୁଣିଦେଲେ ରୋମ ଟାଙ୍କୁରି ଉଠିବ, ମାନେ ଏତେ ସୁନ୍ଦର ଶବ୍ଦ ମହାପ୍ରଭୁଙ୍କର। ଦେଖିବେ ଆପଣ ଏ ଯେଉଁ ରାମ କଥା ପ୍ରସ୍ତାବ, ରାମ ଜନ୍ମ ଆଜିଠାରୁ ଏ ରାମ କଥା ପ୍ରସ୍ତାବ ମାନ ଗଜପତି ପୁରୁଷୋତ୍ତମ ଦେବଙ୍କ ସମୟରେ, ଯାହାକି 1467ରୁ 1497 ଭିତରେ ଇଏ ଉଦ୍ଭବ ହୋଇଥିବା କଥାଟି ମାନେ ଗବେଷକମାନେ କୁହନ୍ତି। କିନ୍ତୁ ଏହି ପ୍ରସଙ୍ଗଟି ସମ୍ପର୍କରେ ଏକମାତ୍ର ଉପଲବ୍ଧ ଆଧାର ହେଉଛି ଆମର ଗଗନେନ୍ଦ୍ର ଦାସଙ୍କର ସମ୍ପାଦନାରେ ଗୋଟେ ଯେଉଁ ପ୍ରକାଶିତ ହୋଇଥିଲା ମାଦଳା ପାଞ୍ଜି। ମାଦଳା ପାଞ୍ଜିର ସେବକ ଭିଆଣ ଓ ସେବା ବିବରଣ ଅଧ୍ୟାୟରେ ଯେଉଁ ରହିଛନ୍ତି ବିଭିନ୍ନ ସେବକଙ୍କର ଦାୟିତ୍ୱ ସମ୍ବନ୍ଧୀୟ ବିବରଣୀ ରହିଛି, ସେଥିରେ ଏଥିରେ ଲେଖା ହେଇଛି। ତେଣୁ ଦେଖିବେ ମାନେ ମାଦଳା ପାଞ୍ଜି ଉପରେ ଅଧ୍ୟୟନ କରିଥିବା ସମସ୍ତ ଗବେଷକ ମତ ଦିଅନ୍ତି ଯେ ପାଞ୍ଜି ଲେଖା କାର୍ଯ୍ୟ ଭୋଇ ବଂଶର ପ୍ରଥମ ରାଜା ରାମଚନ୍ଦ୍ର ଦେବଙ୍କ ସମୟରୁ ଆରମ୍ଭ ହୋଇଛି। ପୁନଶ୍ଚ ସେମାନେ କୁହନ୍ତି ଭୋଇ ବଂଶ ରାଜତ୍ୱ କାଳ ଠାରୁ ତହିଁ ପରବର୍ତ୍ତୀ ସମୟରେ ଉଲ୍ଲିଖିତ ତଥ୍ୟମାନ ଅଧିକ ସତ୍ୟାଶ୍ରୟୀ ଭୋଇବଂଶ ରାଜତ୍ୱ ପୂର୍ବ ସମୟରେ ଲିଖିତ ବିବରଣ ଲୋକକଥା ଓ ଆଧାରିତ। ଗଜପତି ପୁରୁଷୋତ୍ତମ ଦେବଙ୍କର ଶାସନ କାଳରୁ ପାଞ୍ଜି ଲେଖା ହେବାର ସମୟ ପ୍ରାୟତଃ 150 ବର୍ଷ। ସାହିଯାତଟି ମନ୍ଦିର ଚତୁର୍ଦିଗରେ ଥିବା 7ଟି ସାହି ଦ୍ୱାରା ଆୟୋଜିତ ହୋଇଥାଏ, ଯେଉଁଥିରେ ସେଇ ସାହିମାନଙ୍କର ସାଧାରଣତଃ ବହୁଳ ସଂଖ୍ୟାରେ ସେବକମାନେ ବସବାସ କରୁଥିବାରୁ ସେମାନେ ଉକ୍ତ ଜାତ ଆୟୋଜନ କରିବାରେ ପ୍ରମୁଖ ଭୂମିକା ନିର୍ବାହ କରିଥାନ୍ତି। ପାଞ୍ଜି ଲେଖକ ପରିବାର ସେବାୟତ ହୋଇଥିବାରୁ ଜାତର ଆରମ୍ଭ ଦିନରୁ ଏହା ଆୟୋଜନ ସହ ସମ୍ପୃକ୍ତ ଥିବା ସମ୍ଭବ ନିଜ ସାହିର ଏହା ଏକ ପ୍ରମୁଖ ଘଟଣା ଦୃଷ୍ଟିରୁ ପୁରୁଷାନୁକ୍ରମେ ଏହା ଲୋକମୁଖରେ ବଞ୍ଚି ରହିଥିବା ଏବଂ ପାଞ୍ଜିକାର ନିଜ ପରିବାର ସାହି ଅଥବା ଅନ୍ୟ ସାହିର ବୟୋଜ୍ୟେଷ୍ଠ ପଣ୍ଡିତମାନଙ୍କ ଠାରୁ ଶୁଣିକିରି ଏହାକୁ ଲିପିବଦ୍ଧ କରିଛନ୍ତି। ଏବଂ ଏ ସାହିଯାତ ସ୍ୱତନ୍ତ୍ର ଏକ ଜାତ। ଆସନ୍ତୁ ସାହିଯାତକୁ ପୁଣି ଦୃଶ୍ୟକୁ ଦେଖିବା, ସାହିଯାତର ଦୃଶ୍ୟକୁ କ'ଣ ଘଟୁଛି ସେଠି ଅବଲୋକନ କରିବା, କ'ଣ ଜାଣିବା ସେଠି କ'ଣ ହେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।